ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କଟକ ସଦର ଅନ୍ତର୍ଗତ ତାଳଦଣ୍ଡା କେନାଲର ଶାଖା କେନାଲ ଆୟତପୁରଠାରୁ ଫୁଲରା ପର୍ଯ୍ୟନ୍ତ କେନାଲ ସଫେଇ କାର୍ଯ୍ୟରେବିଭାଗୀୟ ଅଧିକାରୀମାନଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କେନାଲ ସଫେଇ କାର୍ଯ୍ୟ। ସ୍ଥାନୀୟ ଲୋକମାନେ ଅଭିଯୋଗ ଆଣିଛନ୍ତି ଯେ ଏହି କେନାଲ ପାଣି ଉପରେ ହଜାର ହଜାର ଏକର ଚାଷ ଜମି ନିର୍ଭର କରିଥାଏ। ଚଳିତ ବର୍ଷ କେନାଲ ସଫେଇ ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରାଯାଉଛି। ରାସ୍ତା କଡ଼ରୁ ଜେସିବି ମେସିନ୍ ସାହାଯ୍ୟରେ ଘାସ ରମ୍ପା ଯାଉଛି ଓ ଅନ୍ୟ ପଟଟି ଛଡ଼ାଯାଉଛି। କାର୍ଯ୍ୟ ସମୟରେ ବିଭାଗୀୟ କୌଣସି ଅଧିକାରୀ ଉପସ୍ଥିତ ନ ହେବାରୁ ଏହିପରି କାର୍ଯ୍ୟ କରାଯାଉଛି। ଏଭଳି ନିମ୍ନମାନର ସଫେଇ କରାଗଲେ ସଠିକ ଭାବେ ପାଣି ଆସିବ ନାହିଁ ଏବଂ ମରୁଡ଼ି ହେବା ଆଶଙ୍କା ରଖି ଭଳି କାର୍ଯ୍ୟକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ସହିତ ଆମ ଓ ନ୍ୟୁଜ୍ ଗଣମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ସଠିକ ଭାବରେ ସଫେଇ କାର୍ଯ୍ୟ କରିବାକୁ। ଯଦି ସଠିକ କାର୍ଯ୍ୟ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଗ୍ରାମବାସୀ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଲୋକନାଥ ରାଉତ।
କ'ଣ ହେଇଛି କେନାଲର ସମସ୍ୟା? କେନାଲ କେଉଁଠୁ ସଂଯୋଗ କରିଛି ପ୍ରଥମ?
ଆମର ଏଇଟା ଆଇତପୁର ତାଳଦଣ୍ଡା କେନାଲର ଶାଖା କେନାଲ ଆଇତପୁର ଠାରୁ ଫୁଲରା ପର୍ଯ୍ୟନ୍ତ ଏଇଟା ସଂଯୋଗ କରିଛି। ଏଇ ଯେଉଁ ସଂଯୋଗ କରିଛି, ଆ ଦେହରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଫାଳେ କେନାଲ ମେନ୍ ରୋଡ଼ ଉପରୁ ସଜଡ଼ା ଯାଇ ମାନେ ନାଳ ଖୋଳା ଯାଇକି ଆଉ ଫାଳେ ଖୋଳା ନଯାଉଛି, ମାନେ ସଫା ହେଉନି ଠିକ୍ସେ। ତେଣୁକରି ଆମେ ଏଇଟାକୁ ପ୍ରତିବାଦ କଲୁ। ଜେଇକି କହିବା ଦ୍ୱାରା ଜେଇ କହୁଛନ୍ତି ଯେ ପାଣି ଠେଲି ପେଲି ହେଇ ମନକୁ ପଳେଇବ। ତାପରେ ଏଇଟାକୁ ଆମେ ଆପଣମାନଙ୍କୁ ଡାକିକି ଏ କାର୍ଯ୍ୟକ୍ରମ କରୁ।
କ'ଣ ଦାବି ରଖିବେ ବର୍ତ୍ତମାନ?
ଦାବି ରଖିଛୁ ଆମର କାମଟା ଠିକ୍ସେ କରାଯାଉ, କେନାଲରେ ଯେମିତି ପାଣି ବିଲକୁ ଯିବା କଥା, ଚାଷୀମାନେ ଠିକ୍ସେ ପାଣି ପାଇପାରିବେ, ସେଇଭଳି କାର୍ଯ୍ୟକ୍ରମ କରାଯାଉ।
ଏହି କେନାଲ ଉପରେ କେତେ ଚାଷୀ ନିର୍ଭର କରନ୍ତି?
ଏ କେନାଲ ଉପରେ ହଜାର ହଜାର ଚାଷୀ ନିର୍ଭର କରନ୍ତି।
ଶାରଦା ପ୍ରସନ୍ନ ନାୟକ, ଘର ଅରିଲ।
କ'ଣ ହେଇଛି କେନାଲର ସମସ୍ୟା ନେଇ କ'ଣ କହିବେ?
କେନାଲର ଯାହା ସମସ୍ୟା ଏଠି ବର୍ତ୍ତମାନ ଆପଣ ତ ଦେଖୁଥିବେ, ଏଠି ଗୋଟେ ୱାନ୍ ସାଇଡ଼୍ର ଯେଉଁ ମାନେ ଅଛି ତଡ଼ା ଅଛି ରୋଡ଼ ଉପରେ ଠିଆ ହେଇକି ରୋଡ଼ ସାଇଡ଼୍ରୁ ଯେଉଁଟା ରାମ୍ପି ନେଇଯାଉଛନ୍ତି, ରୋଡ଼ଟା ଫ୍ୟୁଚର୍ ଯଦି ପ୍ରତିବର୍ଷ ଏଇଭଳିଆ ଯଦି କାମ ଚାଲିବ, ରୋଡ଼ର ମାଟି ଯିବ, ରୋଡ଼ଟା ବି ନଷ୍ଟ ହେବ। ଦ୍ୱିତୀୟ ଗୋଟେ ସାଇଡ଼୍ରେ ଯଦି ଭିତରେ ପଶି ସଫା କରିକି ତାର ସେ କରୁଛ, ରୋଡ଼ ସାଇଡ଼୍ରେ ମାଟି ପଡ଼ୁଛି, ଗଛ ଅଳିଆ ଫଳିଆ ପଡ଼ୁଛି, ଲୋକ ଯିବାକୁ ବହୁତ ଅସୁବିଧାରେ ଏଠି ସମ୍ମୁଖୀନ ହେଉଛନ୍ତି। ପାଣିଟା ବି ଠିକ୍ ଗୋଟେ ସାଇଡ଼୍ ଦେଇକି ଗଲାବେଳକୁ ରୋଡ଼ କରଟା ନିଶ୍ଚିତ ପାଣି ମାଡ଼ ଖାଇବ। ସେ କର ଘାସ ରହିଲା, ଘାସ ଦେହରେ ତ ମାଟି ଆଉ ଖାଇବନି ନା, ଏ କର ଯେଉଁ ରାମ୍ପି ନେଲେ ମାଟିଟା ଅଟୋମେଟିକ୍ ଖାଇବ।
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଅଭିଯୋଗ ଏଠି କଣ୍ଟ୍ରାକ୍ଟର କିଏ, ରୋଡ଼ ଇଏ ସଫା କିଏ କରୁଛି, ଆମେ ତ ଲୋକଙ୍କୁ ଦେଖିବାକୁ ପାଉନୁ। ଆଉ ଯେଉଁମାନେ ଏଠି ବି ଯିଏ ବି କରୁଛି କାମ କି ଅଫିସିଆଲ ଯଦି କରୁଥିବେ, ତାହେଲେ ତ ବହୁତ ମାଲାମାଲ ହେବା ପାଇଁ କି ବାଟଟି ଏଇଭଳିଆ ଏମିତି କରିକି ଚାଲିଛନ୍ତି। ଆଉ ଆମେ ତ ଲୋକଙ୍କୁ ତ ଏଇଟା କାହାକୁ ଦେଖିବାକୁ ପାଉନୁ। ଆଉ
ଏ ନେଇକି ବିଭାଗୀୟ ଅଧିକାରୀଙ୍କୁ କିଛି ଜଣାଇଛନ୍ତି କି?
ନାଇଁ, କାହାକୁ ଆମେ ଯାଇନୁ କି ଭେଟିନୁ। ଏ କୋଭିଡ଼ ସକାଶେ କୁଆଡ଼ୁ ଅଫିସ୍ ଫଫିସ୍ ଆମର ଯିବା ଆସିବା ଅବିକା ଟୋଟାଲ୍ ଆମେ ଯାଇପାରୁନୁ।
ରଶ୍ମିରଞ୍ଜନ ମହାପାତ୍ର।
କ'ଣ ହେଇଛି କେନାଲର ସମସ୍ୟା, କ'ଣ ରହିଛି?
କେନାଲ ଚାରିକଡ଼ ଯାକ ଟିକେ ଟିକେ କର କର କାଟି ଦେଉଛନ୍ତି, ପୁରା ଏକର ସେକର ପୁରା ରହୁଛି ଜଙ୍ଗଲ ପରିକା, ସଫା ହେଉନାହିଁ। ସେ ପୋଲ ପାଖରେ, ସବୁ ବସ୍ତପଡ଼ା ପୋଲ ପାଖରେ ସେଠି ମଝିରେ ସେମିତି ସଫା ହେଇନି, ଛାଡ଼ି ଦେଇ ପଳେଇ ଯାଇଛନ୍ତି। ସିଏ ସେମିତି ମଝିରେ ମଝିରେ ପାଣି ପୁଞ୍ଚି ଗଲାବେଳକୁ ପୁରା ଠେଲିକି ରହିବ, ପାସ୍ କରିବ ନାହିଁ। ଚାଷୀଙ୍କ କତିକି ଗଲାବେଳକୁ ପାଣି ଯିବନି। କେନାଲ ଯେଉଁ ଆମର ହେଇଛି, ଆମର ଯେଉଁ ସାଇଟ୍ ଗୁଡ଼ାକ ସବୁ ହେଇଛି ପାଣି ଯିବା ପାଇଁ, ସେଠି ପାସ୍ କରୁନି ଟୋଟାଲି, ଏମିତି ପ୍ରୋବ୍ଲେମ୍ ହେବ।
ଆ ଦେହରେ କିଛି ସ୍ଥାନୀୟ ନେତାମାନଙ୍କର କିଛି ହାତ ରହୁଛି କି?
ସେ ତ ରହୁଛି ତାଙ୍କର, ଚୁପଚାପ ରହୁଛନ୍ତି, କେହି କିଛି ଇଏ କରୁନାହାନ୍ତି। ଆଉ ଗାଁ ଲୋକ ଡରି ଡରିକି ରହିଯାଉଛନ୍ତି ଚୁପଚାପ, ଯେମିତି କିଛି ଇଏ କରୁନାହାନ୍ତି। ଏମିତି ଆମେ ଯାହା କହୁଛୁ କହିଲେ ବି ସେ ଚୁପଚାପ ସାଇଲେଣ୍ଟ ରହୁଛନ୍ତି ସମସ୍ତେ। ଆଉ
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।